ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ବୋଲି କୁହାଯାଏ। ପୁରା ବିଧି ବିଧାନରେ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବ୍ୟକ୍ତିକୁ କେବେ ହେଲେ ବି ଧନର ଅଭାବ ହୋଇନଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ଜୀବନରେ ଧନ ଓ ବୈଭବର ଅଭାବ ହେଉଥାଏ, ସେହି ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କର ଏହି ଶକ୍ତିଶାଳୀ ମନ୍ତ୍ର ଜପ କରିବା ଦ୍ୱାରା ଧନର ସମସ୍ୟା ରହିନଥାଏ। ମା ଲକ୍ଷ୍ମୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ଓ ବୈଭବର ପ୍ରାପ୍ତି ହୋଇଥାଏ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ମହାଲକ୍ଷ୍ମ୍ୟై ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମ୍ୟై ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମ୍ୟై ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଳାଳୟ ପ୍ରସୀଦ ପ୍ରସୀଦ। ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ। ॐ ଶ୍ରୀं ହ୍ରୀं ଶ୍ରୀं କମଲେ କମଲାଳୟ ପ୍ରସୀଦ ପ୍ରସୀଦ। ॐ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ନମଃ।
ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାରର କରଜରୁ ମୁକ୍ତି ମିଳିଥାଏ ଓ ଧନର ସମସ୍ୟା ଦୂର ହୋଇଥାଏ।